ଚାରିଜଣ ଓଡ଼ିଆଙ୍କୁ ପଦ୍ମ ପୁରସ୍କାର। 2025 ଲାଗି ଦେଶରେ ମୋଟ 139 ଜଣଙ୍କ ନାଁ ପଦ୍ମ ପୁରସ୍କାର ପାଇଁ ଘୋଷଣା ହୋଇଥିବା ବେଳେ ସେ ଭିତରେ ରହିଛନ୍ତି ଚାରି ଓଡ଼ିଆ। କଳା କ୍ଷେତ୍ରରେ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଚରଣ ଗଡ଼ନାୟକ, ଓଡ଼ିଶୀ ନୃତ୍ୟ ଗୁରୁ ଦୁର୍ଗାଚରଣ ରଣବୀର, ମେଡିସିନ ପାଇଁ ଡାକ୍ତର ଅଶୋକ କୁମାର ମହାପାତ୍ର ଏବଂ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ପ୍ରତିଭା ଶତପଥୀଙ୍କ ନାଁ ପଦ୍ମଶ୍ରୀ ପୁରସ୍କାର ପାଇଁ ଘୋଷଣା ହୋଇଛି। ପ୍ରଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଚରଣ ଗଡ଼ନାୟକଙ୍କ ଜନ୍ମ ଢେଙ୍କାନାଳ ଜିଲ୍ଲା ନେଉଳପୋଇ ଗାଁରେ। ଭୁବନେଶ୍ୱର ବିକେ ଆର୍ଟ କଲେଜରେ ଗ୍ରାଜୁଏଟ୍ ପରେ ଦିଲ୍ଲୀ ଆର୍ଟ କଲେଜରେ ଉଚ୍ଚଶିକ୍ଷା ସାରି ଲଣ୍ଡନର ସ୍ଲେଡ୍ ସ୍କୁଲ ଅଫ୍ ଫାଇନ୍ ଆର୍ଟରେ ପାଠ ପଢ଼ିଥିଲେ ସେ। ତାଙ୍କ ବିଶ୍ୱ ପ୍ରସିଦ୍ଧ ସ୍ଥାପତ୍ୟ ମଧ୍ୟ ରହିଛି ଦିଲ୍ଲୀ ରାଜଘାଟରେ ଥିବା ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ମୂର୍ତ୍ତି। ସେଭଳି ଇଣ୍ଡିଆ ଗେଟ୍ ସାମ୍ନାରେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିର ସ୍ରଷ୍ଟା ମଧ୍ୟ ଅଦ୍ୱୈତ ଗଡ଼ନାୟକ। ସେଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ସାରା ଦେଶରେ ଖ୍ୟାତି ଅର୍ଜନ କରିଥିବା ନ୍ୟୁରୋସର୍ଜନ ଡାକ୍ତର ଅଶୋକ କୁମାର ମହାପାତ୍ର ଓଡ଼ିଶା ଏମ୍ସର ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ। ନିଜର ପ୍ରତିଭା ଏବଂ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନଜନକ ପଦ୍ମ ପୁରସ୍କାରରେ ସମ୍ମାନିତ ହେବାକୁ ଯାଉଥିବା ସମସ୍ତ ବିଜେତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବିଶେଷ କରି ଓଡ଼ିଶାର ଚାରି ପଦ୍ମ ବିଜେତା, ମେଡିସିନ କ୍ଷେତ୍ରରେ ଡାକ୍ତର ଅଶୋକ ମହାପାତ୍ର, କଳାରେ ଶିଳ୍ପୀ ଶ୍ରୀ ଅଦ୍ୱୈତ ଗଡ଼ନାୟକ ଓ ଦୁର୍ଗାଚରଣ ରଣବୀର ଏବଂ ସାହିତ୍ୟ ଶିକ୍ଷା ପାଇଁ ଶ୍ରୀମତୀ ପ୍ରତିଭା ଶତପଥୀଙ୍କ ପାଇଁ ଆଜି ରାଜ୍ୟବାସୀ ଗର୍ବିତ। ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଭଳି ନିଜ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତ ପଦ୍ମ ବିଜେତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀରଙ୍କୁ ମିଳିବ ପଦ୍ମ ପୁରସ୍କାର। ଓଡ଼ିଶୀ ନୃତ୍ୟ ଦେଶ ବିଦେଶରେ ପ୍ରଚାର ପ୍ରସାର ସାଙ୍ଗକୁ ହଜାର ହଜାର ନୃତ୍ୟଶିଳ୍ପୀ ଗଢ଼ିଛନ୍ତି। ନିଜସ୍ୱ ଶୈଳୀରେ କୋରିଓଗ୍ରାଫି କରି ଓଡ଼ିଶୀ ନୃତ୍ୟକୁ ଲୋକପ୍ରିୟ କରାଇ ପାରିଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଦେଖ, ମାନେ ଏଇଟା ଗୋଟେ ଭାରତର ସବୁଠୁ ବଡ଼ ସମ୍ମାନ, ଯୋଉଟା ପୁରା ଦେଶବାସୀଙ୍କର ଗୋଟେ ଆଶୀର୍ବାଦ ୟା ଭିତରେ ରହେ। ଆଉ ଆମ ପ୍ରଦେଶ ସାଙ୍ଗସାଥି ସମସ୍ତଙ୍କର ଆଶୀର୍ବାଦକୁ ନେଇକରି ଏସବୁ ଜିନିଷ ସହଜରେ ମିଳେନି। ଯୋଉ ଜିନିଷ ମାନେ 45 ବର୍ଷ ତପସ୍ୟା, ମାନେ କଣ୍ଟିନ୍ୟୁ 45 ବର୍ଷ କାମ କଲା ପରେ ଏଇ ଜାଗାରେ ଯାଇ ପହଞ୍ଚିବା। ଆଉ ସ୍ପେଶାଲ ମୁଁ କହୁଛି, ଗୋଟେ କଣ୍ଟେମ୍ପରାରୀ ସ୍କଲ୍ପଟରକୁ ମାନେ ପ୍ରଥମ ଥର ପାଇଁ ଓଡ଼ିଶାରୁ ମିଳିଲା ଗୋଟେ ଏତେ ବଡ଼ ସମ୍ମାନ, ଯାହା ପାଇଁ ମୁଁ ତ ବହୁତ ଖୁସି। ମୋର ସାଙ୍ଗସାଥି, ମୋର ୟୁନିଭର୍ସିଟି ଦେଖନ୍ତୁ, ମୋ ସ୍କଲ୍ପଚର ମାନେ ବି ଖୁସି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଧନ୍ୟବାଦ, କାରଣ ସେ ପୃଥିବୀର ବ୍ରହ୍ମାଣ୍ଡର ସ୍ରଷ୍ଟା। ତାଙ୍କ ବିନା ଆଶୀର୍ବାଦରେ କିଛି ହବନି। ଓଡ଼ିଶାର ଜନତାଙ୍କୁ ଧନ୍ୟବାଦ କରିବା, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ମଧ୍ୟ ଧନ୍ୟବାଦ କରିବା, କାରଣ everybody instrumental in this process, ନାଇଁ କି? ଜଣଙ୍କ ହାତରେ କିଛି ନାହିଁ। ପ୍ରଥମ ମହାପ୍ରଭୁ ଜଗନ୍ନାଥ, ତାପରେ ଓଡ଼ିଶାର ଜନତା, ତାପରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ, ତାପରେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ।
ତେବେ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେ ପ୍ରତିକ୍ରିୟା ରଖୁଥିଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଉଥିଲେ। ତେବେ ନିଜର ପ୍ରତିଭା ଏବଂ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନଜନକ ପଦ୍ମ ପୁରସ୍କାରରେ ସମ୍ମାନିତ ହେବାକୁ ଯାଉଥିବା ସମସ୍ତ ବିଜେତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶେଷ କରି ଓଡ଼ିଶାର ଚାରି ପଦ୍ମ ବିଜେତା, ମେଡିସିନ କ୍ଷେତ୍ରରେ ଡାକ୍ତର ଅଶୋକ ମହାପାତ୍ର, କଳାରେ ଶିଳ୍ପୀ ଅଦ୍ୱୈତ ଚରଣ ଗଡ଼ନାୟକ ଓ ଦୁର୍ଗାଚରଣ ରଣବୀର ଏବଂ ସାହିତ୍ୟ ଓ ଶିକ୍ଷା ପାଇଁ ଶ୍ରୀମତୀ ପ୍ରତିଭା ଶତପଥୀଙ୍କ ପାଇଁ ଆଜି ରାଜ୍ୟବାସୀ ଗର୍ବିତ। ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ବୋଲି ଲେଖିଛନ୍ତି ମୋହନ ମାଝୀ। ସେପରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାର ଚାରିଜଣ ପ୍ରତିଭାଶାଳୀ ଏବଂ ପ୍ରେରଣାଦାୟୀ ବ୍ୟକ୍ତି ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହେବା ସମଗ୍ର ରାଜ୍ୟ ପାଇଁ ଗର୍ବର ବିଷୟ ବୋଲି ଲେଖିଛନ୍ତି ବୈଜୟନ୍ତ। ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀରଙ୍କୁ ମିଳିବ ପଦ୍ମ ପୁରସ୍କାର। ଓଡ଼ିଶୀ ନୃତ୍ୟକୁ ଦେଶ ବିଦେଶରେ ପ୍ରଚାର ପ୍ରସାର ସାଙ୍ଗକୁ ହଜାର ହଜାର ନୃତ୍ୟଶିଳ୍ପୀ ଗଢ଼ିଛନ୍ତି। ନିଜସ୍ୱ ଶୈଳୀରେ କୋରିଓଗ୍ରାଫି କରି ଓଡ଼ିଶୀ ନୃତ୍ୟକୁ ଲୋକପ୍ରିୟ କରାଇ ପାରିଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଦୁର୍ଗାଚରଣ ରଣବୀର ଦେଶ ବିଦେଶରେ ଅନେକ ଖ୍ୟାତ ସମ୍ପନ୍ନା ନୃତ୍ୟଶିଳ୍ପୀ ସୃଷ୍ଟି କରିଛନ୍ତି। ଓଡ଼ିଶୀ ନୃତ୍ୟକୁ ଓଡ଼ିଶାରୁ ବିଦେଶ ପର୍ଯ୍ୟନ୍ତ ପ୍ରଚାର ପ୍ରସାରରେ ସହାୟକ ହୋଇଛନ୍ତି। ଆମ ସହିତ ଅଛନ୍ତି ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର, ତାଙ୍କ ସହିତ ଆଲୋଚନା କରିବା। ଅନେକ ଅନେକ ଶୁଭେଚ୍ଛା ସାର୍।
ଏଇ ଓଡ଼ିଶୀ ନୃତ୍ୟରେ ମୁଁ ଆଜି ଯେଉଁ ଜଗନ୍ନାଥଙ୍କ କୃପାରୁ ଯେଉଁ ପଦ୍ମଶ୍ରୀ ମୋତେ ମିଳିଲା, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଇ ପୁରସ୍କାର ମୋତେ ଦୀର୍ଘ ଦିନ ପରେ ମିଳିଲେ ବି ମୁଁ ଆଶାୟୀ ଥିଲି ଯେ ମୁଁ ଯଦି ଠିକ୍ ଭାବରେ ଓଡ଼ିଶୀ ନୃତ୍ୟ ପାଇଁ ଠିକ୍ ଭାବରେ ମୁଁ କର୍ମ କରିଥିବି, ଦିନେ ନା ଦିନେ ଏଇ ପୁରସ୍କାର ମୋତେ ଜଗନ୍ନାଥ ମୋ ହାତରେ ଅର୍ପଣ କରିବେ। ମୁଁ ଆଜି ସେଇ ପୁରସ୍କାରଟି ମୁଁ ପାଇଛି। ଭଗବାନଙ୍କ ନିକଟରେ ମୁଁ ପ୍ରଣିପାତ ଜଣାଉଛି। ଆଜି ଯେଉଁ ପୁରସ୍କାର ପାଇଲି, ସେଇଟା ମୋର କର୍ମଫଳର, ସେଇଟା ମୋର ପ୍ରାପ୍ୟ ମୁଁ ପାଇଲି। ଭଗବାନ ମୋତେ ଯେତେ ଦିନ ଏ ସଂସାରରେ ରଖିଥିବେ, ମୁଁ ସେତେ ଦିନ ପାଇଁ ନୃତ୍ୟର ପରିପ୍ରସାର କରିବା ପାଇଁ ମୁଁ ନିଜକୁ ଭଗବାନଙ୍କ ଚରଣ ତଳେ ଅର୍ପଣ କରୁଛି। ପରିବାରରେ ମୋର ସହଧର୍ମିଣୀ, ମୋର ଝିଅ, ମୋର ଜ୍ୱାଇଁ, ମୋର ସମସ୍ତେ ଆଜି ଏଇ ଯେଉଁ ପୁରସ୍କାରଟି ପାଇଲି, ସେଥିପାଇଁ ସମସ୍ତେ ଖୁସି। ଆଉ ମୋର ଯେଉଁ କଳାକାର ଭାଇମାନେ ସମସ୍ତେ ଆଶାୟୀ ଥିଲେ ଯେ କେଉଁଦିନ ମୁଁ ପାଇବି ପଦ୍ମଶ୍ରୀ। ଆଜି ସମସ୍ତେ ଏତେ ଖୁସି ଯେ ସେଥିପାଇଁ ମୁଁ କହିବାକୁ ମୋର
ଭାଷା। ସହଧର୍ମିଣୀ ମିଠା ଖୁଆଇକି ଶୁଭେଚ୍ଛା ଜଣାଇଲେ?
ହଁ, ମିଠା ଖୁଆଇବେ କ'ଣ, ସେ ତ ଖୁସିରେ
ନାଚିକି ଗଦଗଦ ହେଇ ପଡ଼ିଥିବେ।
ଆଖିରୁ ଆନନ୍ଦର ଅଶ୍ରୁ ତାଙ୍କର ବାହାରିଗଲା। ସେ ଭଗବାନଙ୍କୁ ପ୍ରଣାମ କଲେ।
ଶୁଣୁଥିଲେ ଦୁର୍ଗାଚରଣ ରଣବୀରଙ୍କ ପ୍ରତିକ୍ରିୟା। ପଦ୍ମଶ୍ରୀ ପୁରସ୍କାର ପାଇବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଆଜି ତାଙ୍କ ପରିବାରର ସମସ୍ତ ସଦସ୍ୟ ଏହି ପୁରସ୍କାର ପାଇଁ ଖୁସିରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।